ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ବହୁତ ବଢ଼ିଆ ଟ୍ରିକ୍ ଗୋଟେ ଶିଖିବା ମ୍ୟାଥ୍ସର। କ'ଣ ଶିଖିବ ସେଇଟା ତୁମମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି। ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ବାହାର କରିବାର ବେସିକ୍ ମେଥଡ଼ ସମସ୍ତେ ଜାଣିଥିବ। ଯଦି ବି ଜାଣିନ, କ୍ଲିଅର୍ ନାହିଁ ବେସିକ୍ ମେଥଡ଼ଟା, ମୁଁ ତାର ଭିଡ଼ିଓ ଅପଲୋଡ଼ କରିଛି, ସେଇଟା ତୁମମାନେ ପରେ ଦେଖିପାରିବ। କିନ୍ତୁ ଆଜି ଆମେ ଟ୍ରିକ୍ ମେଥଡ଼ ଶିଖିବା, ଯେଉଁଥିରେ କି ତୁମେ ବହୁତ କମ୍ ସମୟରେ କେଉଁ ବି ନମ୍ବର ଦିଆହେଇଥାଉ ତାର ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ବାହାର କରିପାରିବ। ଏବଂ ସମସ୍ତେ ଜାଣିଥିବ, କେଉଁ ବି ଟାଇପ୍ର ତୁମେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛ, ସେଇଠି ଆମର ନିହାତି କ୍ୟୁବ୍ ରୁଟ୍ ଆଣ୍ଡ ସ୍କୋୟାର ରୁଟ୍କୁ ନେଇକି କ୍ୱେଶ୍ଚିନ୍ ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିନିଅ କିମ୍ବା ଯେତିକି ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ସ ହେଇଗଲା, OSSSC ହେଇଯାଉ, OSSSC ହେଇଯାଉ, କିମ୍ବା ଆମର ପୋଲିସ, ଯେଉଁ ଓଡ଼ିଶା ପୋଲିସ ତରଫରୁ ଆମର ଯେତିକି ବି ରିକ୍ରୁଟମେଣ୍ଟ ରହିଲା, ସବୁରୁ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବ ମ୍ୟାଥମେଟିକ୍ସର, cube, square, cube root, square ରୁଟ୍କୁ ନେଇକି କ୍ୱେଶ୍ଚିନ୍ ନିହାତି ଆସିଥିବ। ତ OSAPRBର ମଧ୍ୟ ଯେଉଁମାନେ ଏକ୍ଜାମ୍ ଦେଇଥିଲ ସେମାନେ ବି ଜାଣିଥିବ ଆମର ଏଥିରୁ କ୍ୱେଶ୍ଚିନ୍ ଆସିଥାଉଛି। ନେକ୍ସଟ ଆଜି ସେଇ ଟ୍ରିକ୍ଟା ମୁଁ ତୁମମାନଙ୍କୁ କହିବି, ଯାହାଦ୍ୱାରା କି ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିଲେ ଗୋଟେ ବି କ୍ୱେଶ୍ଚିନ୍ ତୁମେ ଛାଡ଼ିକି ଆସିବନି। ତ ଭିଡ଼ିଓକୁ ନିହାତି ଲାଇକ୍ କରିଦେବ ଏବଂ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସେଇଟାର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ସ୍କୋୟାର ଆଉ କ୍ୟୁବ୍ ସେଇଟା ଆମେ ମଲ୍ଟିପ୍ଲିକେସନ୍ କରିକି ବାହାର କରିପାରିଥାନ୍ତି। ସ୍କୋୟାର ମାନେ କ'ଣ? ଯାହା ନମ୍ବର ଦିଆହେଇଥିବ ଆମେ ତାକୁ ସହିତ ମଲ୍ଟିପ୍ଲାଏ କରିଥାନ୍ତି। କ୍ୟୁବ୍ ମାନେ କ'ଣ? ଯେଉଁ ନମ୍ବର ଦିଆହେଇଥିବ ତାକୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିଥାନ୍ତି। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ଆସେ ଯେତେବେଳେ ଆମର ସ୍କୋୟାର ରୁଟ୍ କିମ୍ବା କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ଦିଆହେଇଥିବ, ଟିକେ ଅଧିକ ସମୟ ଲାଗିଯାଏ ବେସିକ୍ ମେଥଡ଼ରେ। ତ ଫାର୍ଷ୍ଟ ଆମେ ଦେଖିବା ସ୍କୋୟାର ରୁଟ୍ କେମିତି ବାହାର କରିବା ଟ୍ରିକ୍ ମେଥଡ଼ରେ। କ୍ୟୁବ୍ ରୁଟ୍ ତୁମକୁ ଆହୁରି ସହଜ ଲାଗିବ, ମାନେ ସ୍କୋୟାର ରୁଟ୍ ଯେତିକି ଇଜି ଲାଗିବ, ଯେତିକି ଖୁସି ଲାଗିବ ଦେଖିକି, କ୍ୟୁବ୍ ରୁଟ୍ ତାଠାରୁ ଅଧିକ ସହଜ ଲାଗିବ। କ୍ୟୁବ୍ ରୁଟ୍ର ବେସିକ୍ ମେଥଡ଼ଟା ଟିକେ ଡିଫିକଲ୍ଟ ଲାଗେ, ସ୍କୋୟାର ରୁଟ୍ର ବେସିକ୍ ମେଥଡ଼ଟା ଟିକେ ଇଜି ଲାଗେ, କିନ୍ତୁ ଟ୍ରିକ୍ ମେଥଡ଼ରେ ଓଲଟା। ସ୍କୋୟାରର ଟ୍ରିକ୍ଟା ବି ଇଜି ଅଛି, କିନ୍ତୁ ଯେତେବେଳେ କ୍ୟୁବ୍ଟା ଦେଖିବ ସେତେବେଳେ ତୁମକୁ ଲାଗିବ ଏଇଟା ତ ଆହୁରି ସହଜ। ତ ଫାର୍ଷ୍ଟ ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ କହିଲ? 1ରୁ ନେଇକି 10 ପର୍ଯ୍ୟନ୍ତର ସ୍କୋୟାର ବି ମନେ ରଖିବାକୁ ପଡ଼ିବ, କ୍ୟୁବ୍ ବି ମନେ ରଖିବାକୁ ପଡ଼ିବ। ଆରାମସେ ମନେ ରଖିପାରିବ। ଠିକ୍ ଯେମିତି ଏଇଠି ତୁମମାନେ ମଧ୍ୟ ମୋ ସହିତ କହିପାରିବ, 1ର ସ୍କୋୟାର କେତେ ଆସିବ? 1 ଆସିବ। 1 ପରେ ନେକ୍ସଟ ନମ୍ବର 2, 2ର ସ୍କୋୟାର ଆସିବ 4, 3ର ସ୍କୋୟାର ଆସିବ 9, 4ର ସ୍କୋୟାର ଆସିବ ଏଇଠି ଆମର 16, 5ର ସ୍କୋୟାର ଆସିବ 25, ଦେନ୍ 6ର ସ୍କୋୟାର ଆସିବ 36, 7ର ସ୍କୋୟାର ଆସିବ 49, 8ର ସ୍କୋୟାର ଆସିବ 64, 9ର ସ୍କୋୟାର ଆସିବ 81, ଦେନ୍ ଯଦି 10ର ସ୍କୋୟାର ମୁଁ କରିବି, 10ର ସ୍କୋୟାର ଆସିବ 100। ଠିକ୍ ଅଛି, 1ରୁ 10 ପର୍ଯ୍ୟନ୍ତ ମୁଁ ଏଇଠି ସ୍କୋୟାର ଲେଖିନେଲି। ତମେ ଏବେ କହିବ ଏକ୍ଜାମ୍ରେ ଆମେ ସ୍କୋୟାର କେମିତି ଲେଖିବୁ? ମାଇଣ୍ଡରେ ବି ତ ମନେ ରଖିପାରିବ। ଯଦି ମାଇଣ୍ଡରେ ମନେ ରଖିଲେ କନଫ୍ୟୁଜ୍ ହେଉଛ, ରଫ୍ ପାଇଁ ପେପର ଦିଆଯାଇଥାଏ ଏକ୍ଜାମ୍ ସେଣ୍ଟରରେ, ମ୍ୟାଥମେଟିକ୍ସ ପାଇଁ ରଫ୍ ପାଇଁ ତ ପେପର ଦିଆଯିବ। ସେ ପେପରରେ କ'ଣ କରିବ? ଛୋଟ ଛୋଟ ଅକ୍ଷର କରିକି 1ରୁ 10 ପର୍ଯ୍ୟନ୍ତର ସ୍କୋୟାର, 1ରୁ 10 ପର୍ଯ୍ୟନ୍ତର କ୍ୟୁବ୍ ଲେଖିଦେବ, ଯାହାକୁ ଦେଖିକି ତମେ ଆରାମସେ ଏଇ ଟ୍ରିକ୍ର ଆନ୍ସର ବାହାର କରିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ମୁଁ ନେଇଛି 5184ର ସ୍କୋୟାର ରୁଟ୍ ଆମେ ବାହାର କରିବା। ସ୍କୋୟାର ମାନେ କ'ଣ? ଦୁଇଟା। ସ୍କୋୟାର ମାନେ କ'ଣ? ଦୁଇ। ଦୁଇରୁ ହିଁ ମନେ ରଖିବ, ଯେତେବେଳେ ବି ଏଇଠି କେତୋଟି ବି ନମ୍ବର ରହିଥାଉ, ଏପଟ ସାଇଡ଼ରୁ ଫାର୍ଷ୍ଟ କ'ଣ କରିବ? ଦୁଇଟା ନମ୍ବର ନେବ। ଜାଣିପାରିଲ? ସ୍କୋୟାର ରୁଟ୍ ଆମକୁ ବାହାର କରିବାର ଅଛି। ଏଠି ପାଞ୍ଚଟି ନମ୍ବର ରହିଥାଉ, ତିନୋଟି ରହିଥାଉ, ଦୁଇଟି ରହିଥାଉ, ଗୋଟିଏ ରହିଥାଉ, କିଛି ବି ନମ୍ବର ରହିଥାଉ, କ'ଣ କରିବାର ଅଛି? ଏପଟ ସାଇଡ଼ରୁ ଫାର୍ଷ୍ଟ ତୁମକୁ ଦୁଇଟା ଅଙ୍କ ନେବାର ଅଛି। ଯେମିତିକି ଏଠି 5184 ରହିଥିଲା, ମୁଁ ଦୁଇଟା ଅଙ୍କ ନେଲି, କେତେ ଆସିଲା? 84 ଆସିଲା। ଏବେ କ'ଣ କରିବ? ଏଇଠି ଦେଖିବ ଏକକ ସ୍ଥାନରେ କେତେ ରହିଛି। 84ର ଏକକ ସ୍ଥାନରେ କେତେ ରହିଛି? 4 ରହିଛି। ନେକ୍ସଟ ଏବେ ଦେଖିବ 1ରୁ 10 ଭିତରେ ଯେତିକି ବି ନମ୍ବରର ସ୍କୋୟାର ରହିଲା, କାହାର ସ୍କୋୟାରରେ ଆମର 4 ରହିଛି ଏକକ ସ୍ଥାନରେ? କେଉଁଠି ରହିଛି କହିଲ? 2ରେ ଗୋଟେ ରହିଛି। ନେକ୍ସଟ ଆଉ ଗୋଟେ କେଉଁଠି ଆମର ଆସିବ? 8ରେ ଆସିବ। 8 ଶୂନ 64, ଏକକ ସ୍ଥାନରେ 4 ଅଛି, 2ରେ ମଧ୍ୟ ଏକକ ସ୍ଥାନରେ 4 ଅଛି। ତ ଏଇଠି କ'ଣ କରିବ? ଦୁଇଟା ନମ୍ବର ଆସିଲା, 2 ଆଉ 8। 2 ଆଉ 8କୁ ମୁଁ ମାଇଣ୍ଡରେ ରଖିଲି। ନେକ୍ସଟ ଆମ ପାଖରେ କ'ଣ ଅଛି କହିଲ? 51। ଏଇଠି ଏବେ ଯଦି ତିନିଟା ଅଙ୍କ ରହିଥାନ୍ତା, ପାଞ୍ଚ ଅଙ୍କ ବିଶିଷ୍ଟ ରହିଥିଲେ ତିନିଟା ଅଙ୍କ ବଳିଥାନ୍ତା, ତ ଏଇଠି ଆମେ ଏକା ସାଙ୍ଗରେ ତିନିଟା ଯାକ ଅଙ୍କ ନେଇଯାଇଥାନ୍ତେ। ଦୁଇଟା ବଳିଲା, ତ ଏଇଠି ମୁଁ ଦୁଇଟା ଅଙ୍କ ନେଇଛି, କେତେ ରହିଛି? 51। ଏବେ ତମେ ଦେଖିବ 51 ଆମର ଏଇଠି ମାନେ କେଉଁଠି ଅଛି, କେଉଁ ଦୁଇଟା ସଂଖ୍ୟାର ମଝିରେ ଆମର 51 ଆସିବ। 51 ଏଇଠି ଦେଖିପାରୁଛ, 49 ଆଉ 64 ଭିତରେ ଆସିବ ନା? 49 ପରେ 50, ତାପରେ 51, ତ 49 ଆଉ 64 ଭିତରେ ଆମର ଆସିବ 51। 7ର ସ୍କୋୟାର ଆଉ 8ର ସ୍କୋୟାର ମଝିରେ ଆସିବ 51। କ'ଣ କରିବ? 7 ଆଉ 8 ଭିତରେ ଛୋଟ କିଏ? 7। ଏଇଠି ଆମେ ଲେଖିନେବା 7। ଫାର୍ଷ୍ଟ ନମ୍ବର ଆମେ ଜାଣିଦେଲେ। ନେକ୍ସଟ ନମ୍ବରଟା 2 ନହେଲେ 8, ଏଇ ଦୁଇଟା ଭିତରୁ ଗୋଟେ ହେବ। କେମିତି ଜାଣିବା କେଉଁ ନମ୍ବରଟା ସେଇଠି ରହିବ?
କ'ଣ କରିବ? ଏଇ ଯେଉଁ 7 ଆସିଲା, ଆର ନେକ୍ସଟ ନମ୍ବର ସହିତ ତାକୁ ମଲ୍ଟିପ୍ଲାଏ କରିବ। 7 ଅଷ୍ଟା କେତେ? 56। ଏବେ ଦେଖିବ, ଏଇଠି ଆମ ପାଖରେ କେତେ ଅଛି? 51 ଅଛି। ତ 51ଟା 56 ଠାରୁ ଛୋଟ ନା ବଡ଼? 51ଟା 56 ଠାରୁ ଛୋଟ। 51 56 ଠାରୁ, ଏ ନମ୍ବର ସହିତ ଆମର କିଛି କାମ ନାହିଁ। ଦେଖିବ ଏଇଟା ଛୋଟ ନା ବଡ଼? ଠିକ୍ ଅଛି, 51 ଛୋଟ। ତ ଏଇଠି କ'ଣ କରିବା? 2 ଆଉ 8 ଭିତରେ ଛୋଟ କିଏ? 2। ଏଇଠି ଆମେ ଛୋଟ ନମ୍ବରଟା ନେବା। ଏଇଠି ତମର ଉତ୍ତର ଆସିଗଲା 72। ଟିକେ କନଫ୍ୟୁଜିଂ ଲାଗିଥିବ ଯେହେତୁ ଫାର୍ଷ୍ଟ ଟାଇମ୍। ନେକ୍ସଟ ଯେତେବେଳେ କ୍ୱେଶ୍ଚିନ୍ କରିବ, ବହୁତ ଇଜି ଲାଗିବ। ପ୍ରାକ୍ଟିସରେ ଯେତେବେଳେ ପଳେଇ ଆସିବ, ସେକେଣ୍ଡରେ ଆନ୍ସର ବାହାର କରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 7056। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଯେତିକି ପ୍ରାକ୍ଟିସ୍ କରିବ, ସେତିକି ଆମର ଭଲସେ ପ୍ରାକ୍ଟିସ୍ ହେଇଯିବ ନା। 7056ରେ କ'ଣ କରିବା? ଦୁଇଟା ଅଙ୍କ ନେଇଯିବା। ଏକକ ସ୍ଥାନରେ କିଏ ରହିଛି? 6 ରହିଛି। ଏଇଠି ଦେଖ, 6 କେଉଁଠି ଅଛି? କାହାର ସ୍କୋୟାରରେ? 4 ଆଉ 6ରେ ଅଛି ନା? ତ ଏଇଠି ମୁଁ 4 ଆଉ 6କୁ ମାଇଣ୍ଡରେ ରଖିଦେଲି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 70 ଅଛି ଆମ ପାଖରେ। ତ 70 ଆମର ଆ ଭିତରୁ କେଉଁଠି ଆସିବ ଚେକ୍ କର। 70 ଆମର ଆସିବ 8ର ସ୍କୋୟାର ଆଉ 9ର ସ୍କୋୟାର ଭିତରେ, 64 ଆଉ 81 ଭିତରେ। ତ 8 ଆଉ 9 ଭିତରେ ଛୋଟ କିଏ? 8। ଏଇଠି ଆମେ ଲେଖିନେବା 8। ନେକ୍ସଟ କ'ଣ କରିବ? 8ର ନେକ୍ସଟ ନମ୍ବର 9, 8 ମଲ୍ଟିପ୍ଲାଏ ବାଇ 9 ଆସିଲା 72। ଆମ ପାଖରେ କେତେ ଅଛି? 70। ତ 70ଟା 72 ଠାରୁ ଛୋଟ ନା ବଡ଼? 70 72 ଠାରୁ ଛୋଟ। ତ ଏଇଠି କ'ଣ କରିବା ଆମେ? 4 ଆଉ 6 ଭିତରୁ ଛୋଟ ନମ୍ବରଟା ନେବା। ଯଦି ଏଇଠି ଆମର ବଡ଼ ଆସିଥାନ୍ତା, ମନେକର ଏଇଠି ଆମର 70 ନ ରହିକି 80 ରହିଥାନ୍ତା, ତାହେଲେ 72 ଠାରୁ ଏଇଠି ବଡ଼ ହେଇଥାନ୍ତା। ଆମେ କ'ଣ କରିଥାନ୍ତେ? 4 ଆଉ 6 ଭିତରୁ ବଡ଼ ସଂଖ୍ୟାଟେ ନେଇଥାନ୍ତେ। କିନ୍ତୁ ଏଇଠି କ'ଣ ଆସିଲା? ଛୋଟ ହେଇଗଲା। 70ଟା 72 ଠାରୁ ଛୋଟ। ତ 4 ଆଉ 6 ଭିତରୁ ଛୋଟ ଆମର 4। ଏଇଠି ଆମେ 4 ନେଲେ। ଏଇଠି ଉତ୍ତର ଆସିଗଲା 84। ଯଦି ଟ୍ରିକ୍ ଆପ୍ଲାଏ ହେଉଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କାଲକୁଲେଟର ୟୁଜ୍ କରିକି ବି ଚେକ୍ କରିପାରିବ, ବେସିକ୍ ମେଥଡ଼ରେ ମଧ୍ୟ କରିକି ଚେକ୍ କରିପାରିବ। ଚେକ୍ କର। ଏବେ ଚାଲ ଆମେ ଦେଖିନେବା ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9604। ବୁଝିପାରିଲ ଟ୍ରିକ୍ କ'ଣ? ତେବେ ଆରାମସେ ତୁମମାନେ ବି କରିପାରିବ। 9604ରେ ଆମେ କ'ଣ କରିବା? ଫାର୍ଷ୍ଟ ଏଇଠି ଆମେ ଦୁଇଟା ଅଙ୍କ ନେଇଯିବା। କେତେ ରହିଛି? ଏକକ ସ୍ଥାନରେ 4 ରହିଛି। ତ ଏଇଠି 2ର ସ୍କୋୟାରରେ ଆଉ 8ର ସ୍କୋୟାରର ଏକକ ସ୍ଥାନରେ 4 ରହିଛି। 2 ଆଉ 8କୁ ଏଇଠି ଆମେ ମାଇଣ୍ଡରେ ରଖିନେବା। ନେକ୍ସଟ କ'ଣ କରିବା? ଏଇଠି ଆମ ପାଖରେ କେତେ ରହିଛି? 96 ରହିଛି। ତ ଦେଖିବ 96 ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ। 96 ଏଇଠି ଆମର 9ର ସ୍କୋୟାର ଆଉ 10ର ସ୍କୋୟାର ମଝିରେ ଆସିବ ନା, 81ରୁ 100 ଭିତରେ। ତ ଏଇଠି ଆମେ କ'ଣ କରିବା? 9 ଆଉ 10 ଭିତରେ ଛୋଟ କିଏ? 9। ଏଇଠି ମୁଁ ଲେଖିଦେଲି 9। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 9ର ନେକ୍ସଟ ନମ୍ବର, 9ର ନେକ୍ସଟ ନମ୍ବର 10। ତ 9କୁ ମୁଁ 10 ସହିତ ମଲ୍ଟିପ୍ଲାଏ କଲି, କେତେ ଆସିଲା? 90। ଆମ ପାଖରେ କେତେ ରହିଛି? 96। ଏଇଠି 96ଟା କ'ଣ ହେଲା? 90ରୁ ବଡ଼ ହେଇଗଲା। 96ଟା 90ରୁ ବଡ଼ କି ନାହିଁ? ତ ଏବେ କ'ଣ କରିବା? ଏଇ ଯେଉଁ ନମ୍ବର ଦୁଇଟା ଆମେ ମାଇଣ୍ଡରେ ରଖିଥିଲେ, 2 ଆଉ 8, ତା ଭିତରେ ଯେଉଁଟା ବଡ଼, 2 ଆଉ 8 ଭିତରେ ବଡ଼ କିଏ? 8। ଏଇଠି ଆମେ ନେଇଯିବା 8। ତ ଏଇଟା ଆସିଗଲା ତମର ଉତ୍ତର। ବହୁତ ହି କମ୍ ସମୟରେ କେତେ ସହଜରେ ଆନ୍ସର ଆସିଗଲା, ଦେଖିଲ ନା? ଫାର୍ଷ୍ଟ କ'ଣ କରିବ? ସବୁବେଳେ ଏପଟ ସାଇଡ଼ରୁ ଦୁଇଟା ଅଙ୍କ ନେବ, କେଉଁଠି ଅଛି ଦେଖିଦେବ ଏକକ ସ୍ଥାନରେ, ତାକୁ ମାଇଣ୍ଡରେ ରଖିନେବ। ନେକ୍ସଟ ଏପଟ ସାଇଡ଼ ଯେଉଁ ସଂଖ୍ୟାଟା ରହିଛି ଦେଖିବ କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ, ଯେଉଁଟା ଛୋଟ ସେଇଟା ନେଇଯିବ। ନେକ୍ସଟ ତାପରେ କ'ଣ କରିବ? ଯାହା ଆସିଲା ତାର ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିବ, କମ୍ପେୟାର କରିଦେବ ଛୋଟ ଅଛି ନା ବଡ଼ ଅଛି। ଛୋଟ ଥିଲେ ଛୋଟ ସଂଖ୍ୟାଟା ନେବ, ବଡ଼ ଥିଲେ ବଡ଼ ସଂଖ୍ୟାଟା ନେବ। ଏବେ ତୁମେ କହିବ ଚାରିଟା ଅଙ୍କ ବିଶିଷ୍ଟ ତ କରିଦେଲେ, ତିନି ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ରହିବ ସେମ୍ ମେଥଡ଼ରେ କରିବ, ଦୁଇଟା ନେଇଯିବ, ଏପଟେ ଗୋଟେ ରଖିଦେବ। ବୁଝିପାରିଲ? ଠିକ୍ ସେମିତି ଯଦି ପାଞ୍ଚ ଅଙ୍କ ବିଶିଷ୍ଟ ଆସିବ କେମିତି କରିବ? ଗୋଟେ କ୍ୱେଶ୍ଚିନ୍ ରହିଛି ଦେଖ, 15376, ପାଞ୍ଚ ଅଙ୍କ ବିଶିଷ୍ଟ ରହିଛି, ଦୁଇଟା ଅଙ୍କ ଏଇଠି ଆମେ ନେଇଯିବା। 76 ଆସିଲେ ତ 6 କାହାର ଏକକ ସ୍ଥାନରେ ଆସିବ? 4ର ଏବଂ 6ର ଆସିବ। ତ 4 ଆଉ 6କୁ ଏଇଠି ଆମେ ମାଇଣ୍ଡରେ ରଖିନେବା। ନେକ୍ସଟ କିଏ ରହିଗଲା? 153। ତ ଏବେ ତମେ କହିବ ଏଇଠି ତ ଆମର 10 ପର୍ଯ୍ୟନ୍ତ ରହିଲା, 10 ଆମର 100ରେ ସରିଗଲା, ତ 153 ଆମେ କେମିତି ଚେକ୍ କରିବୁ? ଯଦି ତମେ ମନେ ରଖିଛ ଆହୁରି ଅଧିକା ଆରାମସେ ଜାଣିପାରିବ, ଯଦି ମନେ ନାହିଁ ତମକୁ ଏଇଠି ଆଉ ଟିକେ କଷ୍ଟ କରିକି ଲେଖିବା ପାଇଁ ପଡ଼ିବ। ଯେମିତିକି 11ର ସ୍କୋୟାର ଯଦି କରିବ କେତେ ଆସିବ? 121। 12ର ସ୍କୋୟାର କଲେ ଆସିବ 144। 13ର ସ୍କୋୟାର କଲେ ଆସିବ 169। ମୋତେ ମୋ ଆନ୍ସର୍ ମିଳିଗଲା, ତ ଆଉ ଆଗକୁ ଲେଖିବା କିଛି ଦରକାର ନାହିଁ। 153 ଦରକାର ଥିଲା। ଏଇଠି ଦେଖିପାରୁଥିବ 144ରୁ 169 ଭିତରେ 153 ଆସିବ କି ନାହିଁ? ଆସିବ। ତ 12ର ସ୍କୋୟାର ଆଉ 13ର ସ୍କୋୟାର ମଝିରେ ଆମର 153ଟା ଆସିବ। 12 ଆଉ 13 ଭିତରେ ଛୋଟ କିଏ? 12। ଏଇଠି ମୁଁ ଲେଖିନେବି 12। ନେକ୍ସଟ ନମ୍ବର ଆମର 4 ରହିବ କି 6 ରହିବ କେମିତି ଜାଣିବା? ସେମ୍ ପ୍ରୋସେସ୍, 12ର ନେକ୍ସଟ ନମ୍ବର 13, 12କୁ 13 ସହିତ ଏଇଠି ଆମେ ମଲ୍ଟିପ୍ଲାଏ କରିନେବା। 3 ଦୁଗୁଣେ 6, 3 କି 3, 1 ଦୁଗୁଣେ 2, 1 1, 651।
156 ଆସିଲା। ଆମ ପାଖରେ କେତେ ଅଛି? 153 ଅଛି ନା? ତ 153ଟା ଛୋଟ 156 ଠୁ, 153 ଛୋଟ ହେଲେ 4 ଆଉ 6 ଭିତରେ ଛୋଟ କିଏ? 4। ତ ଏଇଠି ମୁଁ ନେଇଯିବି 4। ଏଇଟା ଆମର ଉତ୍ତର ଆସିଗଲା 124। ଜାଣିପାରିଲ? କ୍ଲିଅର ହେଇଗଲା ସ୍କୋୟାର ରୁଟ୍ ମେଥଡ଼। ଯଦି ତୁମକୁ ବେସିକ୍ ମେଥଡ଼ଟା ଇଜି ଲାଗୁଛି, ବେସିକ୍ ମେଥଡ଼ରେ ବହୁତ କମ୍ ସମୟରେ ବାହାର କରିପାରୁଛ, ତାହେଲେ ବେସିକ୍ ମେଥଡ଼ରେ କରିପାରିବ। ଯଦି ବେସିକ୍ ମେଥଡ଼ କନଫ୍ୟୁଜିଂ ଲାଗୁଛି, ତାହେଲେ ଏ ମେଥଡ଼ରେ ତୁମେ ଆରାମସେ କମ୍ ସମୟରେ ସ୍କୋୟାର ରୁଟ୍ ମେଥଡ଼ଟା ବାହାର କରିପାରିବ। 10ଟି 15ଟି ନମ୍ବର୍ସ ନେଇଯାଅ, ତାର ସ୍କୋୟାର ରୁଟ୍ ବାହାର କର ସେମ୍ ମେଥଡ଼ରେ, ଦେଖିବ ପୁରା ପ୍ରାକ୍ଟିସ୍ ହେଇଯିବ। କେଉଁ ବି କ୍ୱେଶ୍ଚିନ୍ ଦିଆ ହଉ, ତୁମେ ଆରାମସେ ଏ ମେଥଡ଼ରେ ସ୍କୋୟାର ରୁଟ୍ଟା ବାହାର କରିଦେଇପାରିବ। ନେକ୍ସଟ ଏବେ ଚାଲ ଦେଖିବା କ୍ୟୁବ୍ ରୁଟ୍ରୁ ତୁମେ କେମିତି ବାହାର କରିପାରିବ ଟ୍ରିକ୍ ଆପ୍ଲାଏ କରିକି। Square root to cube root ତୁମକୁ ଆହୁରି ସହଜ ଲାଗିବ, ତ ସେଇ ଟ୍ରିକ୍ଟା ଏବେ ଆମେ ଦେଖିନେବା। ନେକ୍ସଟ ଏଇଠି ଦେଖ, କ୍ୟୁବ୍ ରୁଟ୍ ବାହାର କରିବାର ମୁଁ କ୍ୱେଶ୍ଚିନ୍ ନେଇଯାଇଛି। 1728ର ଆମକୁ କ୍ୟୁବ୍ ରୁଟ୍ ବାହାର କରିବାର ଅଛି। ନେକ୍ସଟ ନମ୍ବର 54872। ଏଇଠି ମଧ୍ୟ 1ରୁ 10 ପର୍ଯ୍ୟନ୍ତ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତ 1ର କ୍ୟୁବ୍ କ'ଣ ଆସିବ ଆମର? 1 ଆସିବ। 2ର କ୍ୟୁବ୍ କ'ଣ ଆସିବ ନା 8 ଆସିବ। 6 ଏମିତି 3ର କ୍ୟୁବ୍ ଆସିବ 27, 4ର କ୍ୟୁବ୍ ଆସିବ 64, 5ର କ୍ୟୁବ୍ ଆସିବ 125, 6ର କ୍ୟୁବ୍ ଆସିବ ଏଇଠି ଆମର 216, 7ର କ୍ୟୁବ୍ ଆସିବ 343, 8ର କ୍ୟୁବ୍ ଆସିବ 512, 9ର କ୍ୟୁବ୍ ଆସିବ 729, 10ର କ୍ୟୁବ୍ ଆସିବ 1000। କ୍ୟୁବ୍ ମାନେ କ'ଣ? ତିନିଟା ଶୂନ ଆଡ଼୍ କରିଦେବ। ତ 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍ ମୁଁ ଲେଖିନେଲି। ସ୍କୋୟାରରେ ଆମେ ଦୁଇଟା ସଂଖ୍ୟା ନେଉଥିଲେ, କ୍ୟୁବ୍ରେ କ'ଣ କରିବ? କ୍ୟୁବ୍ ମାନେ 3, 3 ଆମକୁ ବାହାର କରିବାର ଅଛି, ସେଇ ହିସାବରେ ମନେ ରଖିଦେବ। ଏଇଠି ଆମକୁ ତିନିଟା ନମ୍ବର ନେବାର ଅଛି। ଏପଟ ସାଇଡ଼ରୁ ମାନେ ଫର୍ଷ୍ଟରୁ ଷ୍ଟାର୍ଟିଂରୁ ଆମେ ତିନୋଟି ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ନେଇଯିବା। ଏକକ ସ୍ଥାନରେ କିଏ ରହିଛି? 8 ରହିଛି। ତ ଏଇଠି ଦେଖ, ଏଇଟା ଆମର କେଉଁ ନମ୍ବରର କ୍ୟୁବ୍ରେ ଆସୁଛି? 2ର କ୍ୟୁବ୍ରେ ଆମର 8 ଅଛି ନା? ତ ଏଇଠି ଡାଇରେକ୍ଟ ଲେଖ 2। ତାପରେ କେତେ ରହିଲା? 1। 1ର କ୍ୟୁବ୍ରେ 1 ଅଛି, ଆଉ ଦେଖିବା ଦରକାର କି କେଉଁ ସଂଖ୍ୟା ମଝିରେ ଆସିବ? 1 ଆସିଲା, ଏଇଠି ତୁମର ଉତ୍ତର ଆସିଗଲା। 1728ର କ୍ୟୁବ୍ ରୁଟ୍ ଯଦି ବାହାର କରିବେ, ଆନ୍ସର ଆସିଗଲା 12। କ'ଣ ସ୍କୋୟାର ରୁଟ୍ଠୁ ଆହୁରି ସହଜ ଲାଗିଲା କି ନାହିଁ କ୍ୟୁବ୍ ରୁଟ୍ଟା? କ୍ୟୁବ୍ ରୁଟ୍ରେ ତୁମକୁ ଆଉ ମାଇଣ୍ଡରେ ନମ୍ବର ରଖିବା ପାଇଁ ପଡ଼ିବନି, ଡାଇରେକ୍ଟ ଏମିତି ଆନ୍ସର ଆସିବ। ନେକ୍ସଟ ନମ୍ବର ଦେଖ, 54872। ତିନିଟା ଅଙ୍କ ନେଇଯିବା। ଏକକ ସ୍ଥାନରେ କିଏ ରହିଛି? 2 ରହିଛି। ତ ଏଇଠି ଆମେ ଚେକ୍ କରିବା 2 ଆମର କେଉଁଠି ଅଛି? 8ର କ୍ୟୁବ୍ରେ ଅଛି। 512, ଏକକ ସ୍ଥାନରେ 2 ରହିଛି, ଏଇଠି ମୁଁ ଲେଖିନେବି 8। ତାପରେ ରହିଲା 54। ଏବେ ଚେକ୍ କର, 54 ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? ଏଠି 27 ଆଉ 64 ଭିତରେ ଆସିବ ନା? 54 27ରୁ 64 ଭିତରେ ଆସିବ କି ନାହିଁ? 54। ତ 3ର କ୍ୟୁବ୍ ଆଉ 4ର କ୍ୟୁବ୍, 3ର କ୍ୟୁବ୍ ଆଉ 4ର କ୍ୟୁବ୍ ଭିତରେ କିଏ ଛୋଟ? 3 ଛୋଟ। ତ ଏଇଠି ଛୋଟଟା ଲେଖିବ, ସବୁବେଳେ ଛୋଟଟା ଲେଖିବ, ଠିକ୍ ଅଛି? ଉତ୍ତର ଆସିଗଲା 38। ସହଜ ଲାଗିଲା କ୍ୟୁବ୍ ରୁଟ୍ଟା? ଆଉ କେତେଟା କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ 166375। ତିନିଟା ଅଙ୍କ, ଏପଟ ସାଇଡ୍ ବି ତିନିଟା ଅଙ୍କ ରହିଛି, ଏପଟେ ଚାରିଟା ରହିଥିଲେ ବି ତୁମେ ଚାରିଟା ନେଇପାରିବ, ଠିକ୍ ଅଛି? କିନ୍ତୁ ଏପଟ ସାଇଡ୍ ସବୁବେଳେ ତିନିଟା ଅଙ୍କ ନେଇଯିବ। ଏକକ ସ୍ଥାନରେ 5 ରହିଛି, କାହାର କ୍ୟୁବ୍ରେ ଆସିବ? 5ର କ୍ୟୁବ୍ରେ ଆସିବ 125। ତ ଏଇଠି ଆମେ ଲେଖିନେବା 5। ନେକ୍ସଟ ରହିଲା 166। 166 ଏଇଠି ଆମର ଆସିବ 5ର କ୍ୟୁବ୍ ଆଉ 6ର କ୍ୟୁବ୍ ମଝିରେ। 5 ଆଉ 6 ଭିତରେ ଛୋଟ 5, ଏଇଠି ଆସିଗଲା ଉତ୍ତର। କେତେ ସହଜରେ କ୍ୟୁବ୍ ରୁଟ୍ଟା ବାହାରୁଛି ଦେଖିପାରିଲ ନା? ବିଲକୁଲ ବେସିକ୍ ମେଥଡ଼ରେ କରିବା ଦରକାର ନାହିଁ। କ୍ୟୁବ୍ ରୁଟ୍ ତ ମୁଁ କହିବି ସବୁବେଳେ ଏଇ ଟ୍ରିକ୍ ମେଥଡ଼କୁ ନେଇକି ହିଁ ତୁମେ ବାହାର କର। ନେକ୍ସଟ ନମ୍ବର ଏଇଠି ରହିଲା, ସରି, କ୍ୟୁବ୍ ଦେବା ପାଇଁ ଭୁଲି ଯାଇଥିଲି। ନେକ୍ସଟ ନମ୍ବର ରହିଲା 884736। ତିନିଟା ଅଙ୍କ ବିଶିଷ୍ଟ ଏଇଠି ସଂଖ୍ୟା ନେଇଯିବା ଆମେ। 6 ରହିଛି ଏକକ ସ୍ଥାନରେ, ତ 6 ଆସିବ ଆମର 6ର କ୍ୟୁବ୍ରେ, ଏଇଠି ମୁଁ 6 ଲେଖିନେବି। 884 ଆସିବ ଆମର 9ର କ୍ୟୁବ୍ ଆଉ 10ର କ୍ୟୁବ୍ ମଝିରେ। 884, 9 ଆଉ 10 ଭିତରେ ଛୋଟ କିଏ? 9। ଏଇଠି ଲେଖିନିଅ 9। 96 ଆସିଗଲା ତୁମର ଉତ୍ତର। ବେସିକ୍ ମେଥଡ଼ରେ କରିଥିଲେ ଅଧିକ ସମୟ ଲାଗିଥାନ୍ତା। ସ୍କୋୟାର ରୁଟ୍ ବୁଝିପାରିଲ କେମିତି ବାହାର କରାହେଉଛି? ସେଇଠି ତୁମକୁ ଟିକେ ଡିଫିକଲ୍ଟି ଆସେ ଯେତେବେଳେ ଆମେ କ'ଣ ମାଇଣ୍ଡରେ ରଖିକି ତାକୁ ମଲ୍ଟିପ୍ଲାଏ କରିକି ବାହାର କରନ୍ତି, ଟିକେ ଅଧିକ ସମୟ ଲାଗେ। କିନ୍ତୁ କ୍ୟୁବ୍ ରୁଟ୍ କ'ଣ ଡାଇରେକ୍ଟ ଦେଖିକି ତୁମେ ଆନ୍ସର ଲେଖୁଛ, କିଛି କରିବା ଦରକାର ନାହିଁ, ସେଇଠୁ ଦେଖିଲ ବାସ୍ ଆନ୍ସର ଲେଖିଲ, ଜାଣିପାରିଲ ନା? ନେକ୍ସଟ ତାହେଲେ ଏ କ୍ୱେଶ୍ଚିନ୍ ଏବେ ତମମାନଙ୍କ ପାଇଁ, 3136ର ସ୍କୋୟାର ରୁଟ୍ କେତେ ହେବ ଏବଂ 226981ର କ୍ୟୁବ୍ ରୁଟ୍ କେତେ ହେବ? ଏଇଟାର ସ୍କୋୟାର ରୁଟ୍ ବାହାର କରିବ, ଏଇଟାର କ୍ୟୁବ୍ ରୁଟ୍ ବାହାର କରିବ, ଆନ୍ସର କେତେ ଆସିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଜାଣିବ ଯେ ଟ୍ରିକ୍ ମେଥଡ଼ଟା ଆପ୍ଲାଏ କରିବ, ତୁମେ ଶିଖିପାରିଲ କି ନାହିଁ, ତ କମେଣ୍ଟ ସେକ୍ସନରେ ଆନ୍ସରକୁ ଜଣାଇବ। ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।